ଆଜି ଆମେ ଶିଖିବା କ୍ଷେତ୍ରଫଳ ଜାଣିବା ପାଇଁ ପଦ୍ଧତି। କ'ଣ ତୁମେ ଏହି ଆକୃତିର କ୍ଷେତ୍ରଫଳ କହିପାରିବ? ଭାବ ଭାବ। ଏଠି ଆମେ ଦେଖୁଛେ କି ଆକୃତିର ସମ୍ପୂର୍ଣ୍ଣ କ୍ଷେତ୍ର ଏକକ ଦୂରତାର ବର୍ଗ ଦ୍ୱାରା ଆଚ୍ଛାଦିତ ହୋଇନାହିଁ। ଏପରି ସ୍ଥିତିରେ କ୍ଷେତ୍ରଫଳ ମାପିବା ପାଇଁ ଆମକୁ ଏକ ପଦ୍ଧତି ମାନେ କନଭେନସନ୍ ସାହାଯ୍ୟ କରେ। ଆସ ଏହାକୁ ଆମେ ବୁଝିବା ଓ ତା ସହ ଏହି ଆକୃତିର କ୍ଷେତ୍ରଫଳ ମଧ୍ୟ ଜାଣିବା। ନିୟମ 1, ଏକ ପୂର୍ଣ୍ଣବର୍ଗର କ୍ଷେତ୍ରଫଳକୁ ଏକ ବର୍ଗ ଏକକ ନିଆଯାଏ। ଏହି ଆକୃତିରେ ଏକକ ଦୂରତା 1 ସେଣ୍ଟିମିଟର ଅଟେ। ଏଥିପାଇଁ ଏଠି ଏକ ପୂର୍ଣ୍ଣବର୍ଗର କ୍ଷେତ୍ରଫଳ ହେବ 1 ସ୍କୋୟାର ସେଣ୍ଟିମିଟର, ମାନେ 1 ବର୍ଗ ସେଣ୍ଟିମିଟର। ଏବେ ଚାଲ ଏହି ଆକୃତିରେ ପୂର୍ଣ୍ଣବର୍ଗକୁ ଗଣିବା। ଆମେ ସବୁଠୁ ଉପର ଧାଡ଼ିରୁ ଆରମ୍ଭ କରି ପ୍ରତ୍ୟେକ ଧାଡ଼ିରେ ବାମରୁ ଡାହାଣକୁ ଯିବା ଓ ପୂର୍ଣ୍ଣବର୍ଗକୁ ଗଣିବା। ଏଠି ମୁଁ ଦର୍ଶାଇଥିବା ପ୍ରକାରରେ ଗଣିବା। ଏହିଭଳି ଆକୃତିରେ ପୂର୍ଣ୍ଣବର୍ଗ ସଂଖ୍ୟା 9 ଅଟେ। କାରଣ ଏକ ପୂର୍ଣ୍ଣବର୍ଗର କ୍ଷେତ୍ରଫଳ 1 ସ୍କୋୟାର ସେଣ୍ଟିମିଟର ଅଟେ। ଏଥିପାଇଁ ଆମେ କହିପାରିବା କି ପୂର୍ଣ୍ଣବର୍ଗ ଦ୍ୱାରା ଘେରି ହେଇଥିବା କ୍ଷେତ୍ରଫଳ is equal to 9 into 1 square centimeter is equal to 9 square centimeter ଅଟେ। ନିୟମ 2, ଯେଉଁ ବର୍ଗର ଅଧାରୁ କମ୍ ଭାଗ ଆକୃତି ଦ୍ୱାରା ଘେରି ହୋଇଅଛି, ତାର କ୍ଷେତ୍ରଫଳକୁ ଅଣଦେଖା କରାଯାଏ। ଯେପରି ଏଠି ଆମେ ଦେଖୁଛେ କି ଦର୍ଶାଯାଇଥିବା ପ୍ରତ୍ୟେକ ବର୍ଗର ଅଧାରୁ କମ୍ ଭାଗ ଆକୃତି ଦ୍ୱାରା ଘେରି ହୋଇଅଛି। ଏଥିପାଇଁ ଆମେ ସେଗୁଡ଼ିକର କ୍ଷେତ୍ରଫଳକୁ ଅଣଦେଖା କରିଦେବା। ଏହିପରି ଅଧାରୁ କମ୍ ବର୍ଗ ଦ୍ୱାରା ଘେରି ହେଇଥିବା କ୍ଷେତ୍ରଫଳ is equal to 0 square centimeter ଅଟେ। ନିୟମ 3, ଯେଉଁ ବର୍ଗର ଅଧାରୁ ଅଧିକ ଭାଗ ଆକୃତି ଦ୍ୱାରା ଘେରି ହୋଇଅଛି, ତାର କ୍ଷେତ୍ରଫଳକୁ 1 ସ୍କୋୟାର ସେଣ୍ଟିମିଟର ନିଆଯିବ। ଏଠି ସମୁଦାୟ 5 ବର୍ଗ ଅଛି, ଯାହାର ଅଧାରୁ ଅଧିକ ଭାଗ ଆକୃତି ଦ୍ୱାରା ଘେରି ହୋଇଅଛି। ଏଥିପାଇଁ ଆମେ କହିପାରିବା କି ଅଧାରୁ ଅଧିକ ବର୍ଗ ଦ୍ୱାରା ଘେରି ହୋଇଥିବା କ୍ଷେତ୍ରଫଳ is equal to 5 into 1 square centimeter is equal to 5 square centimeter ଅଟେ। ଯେଉଁ ବର୍ଗର ଠିକ୍ ଅଧା ଭାଗ ଆକୃତି ଘେରିଅଛି, ତାର କ୍ଷେତ୍ରଫଳ 1/2 ସ୍କୋୟାର ସେଣ୍ଟିମିଟର ନିଆଯିବ। ଏଠି ଏପରି ସମୁଦାୟ 4ଟି ବର୍ଗ ଅଛି। ଏଥିପାଇଁ ଅଧା ବର୍ଗ ଦ୍ୱାରା ଆକୃତିର ସମୁଦାୟ କ୍ଷେତ୍ରଫଳ is equal to 4 into 1/2 square centimeter is equal to 2 square centimeter ଅଟେ। ଏହିପରି ଆକୃତିର ସମୁଦାୟ କ୍ଷେତ୍ରଫଳ ଅଟେ 9 square centimeter plus 0 square centimeter plus 5 square centimeter plus 2 square centimeter is equal to 16 square centimeter. ଏବେ ଏହି ଚିତ୍ରକୁ ଦେଖ। ଯଦି ଏଠି ଦର୍ଶାଇଥିବା ବର୍ଗାକାର କାଗଜ ଉପରେ ପ୍ରତ୍ୟେକ ବର୍ଗର କ୍ଷେତ୍ରଫଳ 1 ସ୍କୋୟାର ସେଣ୍ଟିମିଟର ଅଟେ, ତେଣୁ ଦର୍ଶାଯାଇଥିବା ଆକୃତିର କ୍ଷେତ୍ରଫଳ କ'ଣ ହେବ? ଏହାକୁ ତୁମେ ସ୍ୱୟଂ କର ଓ ନିଜ ଅଧ୍ୟାପକଙ୍କ ସହ ଚର୍ଚ୍ଚା କରି ନିଜ ଉତ୍ତର ଠିକ୍ ନା ଭୁଲ ଏହା ଜାଣ। ତେଣୁ ଆଜି ଆମେ ଶିଖିଲେ କ୍ଷେତ୍ରଫଳ ଜାଣିବା ପାଇଁ ପଦ୍ଧତି।